ମୁଁ ଉଠେଇବିନି, ତୁ ଉଠା।
ଚ୍ୟାଲେଞ୍ଜ କର, ମୁଁ ସେ ଅଭି ତଳକୁ ଓହ୍ଲେଇବି, ଫେରେ ଉଠିକି ଆସିବି, ବୁଲିକି ସାଙ୍ଗେ ସାଙ୍ଗେ ଆସିବି।
ଟ୍ରେନ୍ ଦେଇ ଛାଡ଼ିଦେଲା।
ଛାଡ଼ିଦେଲା, ସେଟା ମୋ ଉପରେ।
ତ ଜୟନ୍ତକୁ ଦେଖିବା
ତ କ'ଣ କରୁଛି ଦେଖ।
ଏ ଜଣା ସତରେ। ମୁଁ ଖାଇସାରିଲି, ତ ସିଏ ଏବେ ଉପରେ ବସିକି ଖାଉଛି। ମାନେ ସେ ଗୋଟେ ଏଥିରେ ସିଏ ମୁଁ ଅଧା ଖାଇଲି, ମାନେ ମୁଁ ଯେତିକି ଖାଇବା କଥା ଖାଇଲି, ଆଉ ବାକି ସେ ଖାଇଲା। ସେ ଗୋଟେ ଏଥିରେ ନେଇକି ଆସିଥିଲୁ। ବାସ୍, ଖାଇ ପିଇ ସାରିଲୁ, ଟିକେ ରେଷ୍ଟ ନେବା, ଦେଖିବା ତାପରେ କ'ଣ କରିବା। ଗୋଟେ କଥା ଜାଣିଛନ୍ତି, ବଙ୍ଗାଳୀମାନଙ୍କର ମାନେ ବାଟ, ମାନେ ଯେଉଁଠି ବି ଯାଆନ୍ତୁ, ତାଙ୍କର ଗୋଟେ ଜିନିଷ କଥାବାର୍ତ୍ତା ଚାଲେ, ଗୋଟେ ମାନେ ଗୋଟେ ଟପିକ୍ ଉପରେ ଡିସ୍କସନ୍ ଚାଲେ, ସେଇଟା ହେଉଛି ଖାଇବା। ଆଉ ଆମ ପାଖରେ ବି ଯେଉଁ ମୁଁ କହୁନଥିଲି, ଯେଉଁ ହଜବେଣ୍ଡ ୱାଇଫ୍ ଅଛନ୍ତି, ସିଏ ବି ସେଇ ରୋଷେଇ, ଖାଇବା ପିଇବା ଉପରେ ତାଙ୍କର ଚାଲିଛି ଡିସ୍କସନ୍। ମାନେ ମାନିବାକୁ ପଡ଼ିବ, ମାନେ ଆମ ଓଡ଼ିଆମାନଙ୍କର ଅଲଗା, ମାନେ ଅଲଗା ସବୁ, ମାନେ ତାଙ୍କ ଆମ ଓଡ଼ିଆମାନଙ୍କର କ'ଣ ମିକ୍ସ, ମାନେ ତ ସବୁ ଟପିକ୍, ଯେଉଁ ଟପିକ୍ ଷ୍ଟାର୍ଟ ହେଇଥିବ ମାନେ ସେଇ ଟପିକ୍, ତାଙ୍କର ଖାଇବା ଛଡ଼ା କିଛି ନାହିଁ।
ଚ୍ୟାଲେଞ୍ଜ କର, ମୁଁ ସେ ଅଭି ତଳକୁ ଓହ୍ଲେଇବି, ଫେରେ ଉଠିକି ଆସିବି, ବୁଲିକି ସାଙ୍ଗେ ସାଙ୍ଗେ ଆସିବି।
ଟ୍ରେନ୍ ଦେଇ ଛାଡ଼ିଦେଲା।
ଛାଡ଼ିଦେଲା, ସେଟା ମୋ ଉପରେ ଡିପେଣ୍ଡ କରୁନ। ଚ୍ୟାଲେଞ୍ଜ ଲଗା, ସାଙ୍ଗେ ସାଙ୍ଗେ 5
ଚାଲ। କେତେ ଚ୍ୟାଲେଞ୍ଜ କିଛି ନାହିଁ, ହଁ, ନର୍ମାଲି ଖାଲି କହୁଛି।
ନା।
କିଛି ଦେଇପାରିବି।
କହିଲେ ମୁଁ ଟ୍ରେନ୍ ଯଦି ଛାଡ଼ିଦେଲା, ତାହେଲେ ମୁଁ ଫେରେ ଟିକେଟ୍ କରିକି ଆସିବି।
ଏଇ ଟିକେ, ହଁ, ସେଟା ଦେଖାଯିବ।
ନା।
ମୁଁ ନହେଲେ ଚେନ୍ ଟାଣିଦେବି, ଯା।
ନା।
ମୁଁ ଚେନ୍ ଟାଣିଦେବି।
ଚେନ୍ ଟାଣିଲେ 5000 ଦବୁ।
5000, 1000 ଟଙ୍କା ତ 5000 କିଏ କହିଲା?
ଯାହା ବି ହଉ।
ଗଲେ ଇଣ୍ଡିଆନ୍ ରେଲୱେର ବହୁତ ସାରା ଭୁଲ ରହୁଛି। ମାନେ ଏମିତିକି ମାନେ ଦେଖ, ଯେଉଁମାନେ ସିନିୟର ସିଟିଜେନ୍ ରହିଲେ, ତମେ ତାଙ୍କୁ ଲୋଅର୍ ସିଟ୍ ଦେବା କଥା ନା, ବଟ୍ ସେମାନେ କ'ଣ କରୁଛନ୍ତି? ସିଟ୍ ତ ଦେଉନାହାନ୍ତି, ତା ଛାଡ଼, ତାପରେ ଯେଉଁ ଟିଟି ମାନେ ଆସୁଛନ୍ତି, ତାଙ୍କୁ କହିକି କେଉଁଠି ଖାଲି ଅଛି, ହଁ, ସେଠି ମ୍ୟାନେଜ୍ କରିବା, ସେମାନେ ବି କରୁନାହାନ୍ତି। ସେମାନେ କହୁଛନ୍ତି ମ୍ୟୁଚୁଆଲ୍ କରିକି ତୁମେ ବସିଯାଅ। ମାନେ ବସିଯାଅ ମାନେ କ'ଣ? ଆମେ ଆସିବୁ, ଆମ ସିଟ୍, ଆମେ ଏଠି ସେ ଗୋଟେ ମୁଁ ଏଠି ବସିବା ଭିତରେ ମିନିମମ୍ ମୁଁ କହୁଛି ଦୁଇ ତିନି ଜଣ ମୋତେ ଆସିକି, ସେଇ ସିନିୟର ସିଟିଜେନ୍ ମାନେ ବୟସ୍କ ଲୋକ ଆସିକି ମୋତେ କହିଛନ୍ତି, ବାବୁ, ଆମ ଉପର ସିଟ୍କୁ ତମେ ପଳେଇଯାଅ, ଏଠି ପଳେଇଯାଅ। ଆଉ ଜଣେ ମୋତେ କହିଲା 11 ମାନେ ଆଉ ଜଣେ ଏବେ ଜଷ୍ଟ ଆସିକି ମୋତେ କହିଲା, ମୋ ସିଟ୍ ସେଠି, ମାନେ ଦୁଇଟା ଇଏ ଛାଡ଼ିକି, କେବିନ୍ ଛାଡ଼ିକି ମୋ ସିଟ୍, ଆଉ ତୁମେ ମୋ ସିଟ୍ରେ ବସିପଡ଼, ଉପରେ ବସିପଡ଼, ଶୋଇପଡ଼, ମୁଁ ଏଇଠି ଶୋଇପଡ଼ିବି। ମୁଁ କହିଲି, ଆଉ ସବୁ ଟାଇମ୍ରେ ଆଡ଼ଜଷ୍ଟ ଥୋଡ଼ି ନା କରିହେବ। ମାନେ ଆଉ ଏଇଟା ରହିଲା କି ଏଇଟାକୁ ଇଣ୍ଡିଆନ୍ ରେଲୱେକୁ ଚେଞ୍ଜ କରିବାର ଅଛି। ମାନେ ଏଇ ଯେଉଁ ଯେମିତି ମାନେ ଆ ପାଇଁ ନହେଲେ ସିନିୟର ସିଟିଜେନଙ୍କ ପାଇଁ ସ୍ପେଶାଲି ଅନ୍ୟ କେଉଁ ଗୋଟେ କୋଚ୍ ବନେଇବା କଥା, ମାନେ ବଗି ବନେଇବା କଥା ଅନ୍ୟ ପାଇଁ। ମାନେ ଯଦି ତାଙ୍କୁ ମାନେ କ'ଣ ସେମାନଙ୍କୁ ଯଦି ତାଙ୍କର ଠିକ୍ସେ ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ଉପରକୁ ଗୋଟେ ଆପଣ କୁହନ୍ତୁ, ଗୋଟେ ମାନେ ଗୋଟେ ବୟସ୍କ ଲୋକ ତ ସିଏ ଉପରକୁ ମାନେ ଉପରେ ଯାଇ କେମିତି ବସିବ? ତାପରେ ରହିଲା ସେକେଣ୍ଡ ଥିଙ୍ଗ ରହିଲା, ଯେଉଁ ଯିଏ ବି ସିନିୟର ସିଟିଜେନ୍ ପାଇଁ ଯେତେବେଳେ ସିଟ୍ ବୁକିଂ କରୁଛନ୍ତି, ସିନିୟର ସିଟିଜେନ୍ ଯେଉଁ ବୁକିଂ କରୁଛନ୍ତି, ସେଇ ଟାଇମ୍ରେ ତାଙ୍କୁ ସିଟ୍ କାହିଁକି ପାଖାପାଖି କାହିଁକି ଦିଆଯାଉନି? ଜଣେ ଯଦି ହଜବେଣ୍ଡ ୱାଇଫ୍ ଆସିଛନ୍ତି, ଜଣଙ୍କ ସିଟ୍ ଏଠି ପଡ଼ିଛି, ଆଉ ଜଣଙ୍କର ଯାଇକି ଆର ମାନେ ପୁରା ଷ୍ଟାର୍ଟିଂରେ ପଡ଼ିଛି 11 ନମ୍ବରରେ, ଜଣଙ୍କର 50ରେ, ଜଣଙ୍କର 11 ନମ୍ବରରେ, ସେ ଜଣେ କେମିତି ମ୍ୟାନେଜ୍ କରିବ କହିଲ? ତ ମାନେ ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 10ଟା ବାଜିଲା। ମାନେ ଏଇ 2 ଘଣ୍ଟା ପୂର୍ବରୁ ମାନେ କ'ଣ କହିବି, ମାନେ ଏମିତିକା ସିରିୟସ୍ ହେଇଯାଇଥିଲେ କି ମୁଁ କହିବାକୁ ଗଲେ ବାହାର ଜିନିଷ ମାନେ ତେଲ ଭାଜି, ମାନେ କିଛି ଅଏଲି ଜିନିଷ ମୁଁ ଖାଏନି, ଆଭଏଡ଼ କରେ। କ'ଣ ହେଲା, ଜୟନ୍ତ କ'ଣ କଲା କି ତେଲ ଭାଜି ନେଇ ଆସିଲା, କ'ଣ ସେଇଟା ଜାଣିନି, ସେ ଭଜି ଟାଇପ୍ର କ'ଣ କହିଲା, ତ ସେଇଟାକୁ ସେ ଆଣିଲା। ତ ତାକୁ ଖାଇଲା ପରେ I think acidity ହେଇଗଲା।
ପାଇଲିନି କି ଶୋଇପାରିଲିନି। ତାପରେ କ'ଣ କଲି, ମୁଁ ଯାଇକି ଏ କୋଚ୍ର ଲାଷ୍ଟରେ ଯିଏ ଗାର୍ଡ଼ ଥାଆନ୍ତି, ତ ତାଙ୍କୁ ଯାଇକି ପଚାରିଲି କି ଆପଣଙ୍କ ପାଖରେ କିଛି ମେଡ଼ିସିନ ଅଛି? ସେ କହିଲେ ନା, ନାହିଁ। ତ ମୁଁ ଦୁଇ ତିନିଟା କଫି ବି ପିଇଗଲି ଇନଷ୍ଟାଣ୍ଟଲି, କିଛି ହେଲାନି। ତ ତାପରେ କ'ଣ କଲି, ପାଖରେ ଗୋଟେ ଆଣ୍ଟି ଥିଲେ। ତ ସିଏ କହିଲେ, ସିଏ ମୋତେ ଦେଖୁଛନ୍ତି ମୁଁ ମାନେ ବସିଛି, ମାନେ ବାଡ଼େଇ ଛାଟି ହେଉଛି। ସିଏ ମୋତେ କହିଲେ କି କ'ଣ ହେଲା, ହେଡ଼େକ୍ ହେଉଛି? ତ ମୁଁ କହିଲି ହଁ, ହେଡ଼େକ୍ ହେଉଛି। ତ ସିଏ କହିଲେ, ପଚାରିଲେ କ'ଣ କ'ଣ ଖାଇଥିଲ? ମୁଁ କହିଲି ଏମିତି। ତ ତାଙ୍କୁ କହିଲି କି ହଁ, ଏଇଆ ଖାଇଥିଲି, ମୋତେ ଏସିଡ଼୍ ଟାଇପ୍ର ଲାଗୁଛି। ତ ସିଏ ତାପରେ କ'ଣ କଲେ କି ମେଡ଼ିସିନ ଦେଲେ, ଦୁଇଟା ମେଡ଼ିସିନ ଦେଲେ। ତାକୁ ଖାଇଲା ପରେ ମୋତେ ମାନେ ଏତେ ମାନେ ଫ୍ରି ଲାଗିଲା, ମାନେ କୁହନି। ତେବେ ଖାଇକି, ଖାଇଲିନି ବି, ମାନେ ବେଶୀ କିଛି ଖାଇଲିନି, ଭାତ ଡାଲି, ଭେଜ୍ ମିଲ୍, ଭାତ ଡାଲି। ଆଉ ଏମାନେ ବି ଆଉ ଗୋଟେ କଥା ରହିଲା, ଏମାନେ ଏତେ ଚାର୍ଜ କରୁଛନ୍ତି ଗୋଟେ ଭେଜ୍ ମିଲ୍ ପାଇଁ 120 ରୁପିଜ୍ ଏମାନେ ଚାର୍ଜ କରୁଛନ୍ତି। ଭାଇ, ତାଠୁ ପ୍ରେଫର୍ କରିବ ଘରୁ ରୁମ୍ ଘରୁ ବନେଇକି ଆଣ, ଅଦରୱାଇଜ୍ ଅନଲାଇନ୍ରେ ଯେଉଁ ଆସୁନି ଇ କ୍ୟାଟରିଂ, ସେଇଠୁ ବୁକିଂ କରିବ, ସବୁଠୁ ବେଟର୍ ହେବ। କିନ୍ତୁ ୟାଙ୍କଠାରୁ ନେବା ବହୁତ ହି ଇଏ। ତ ବର୍ତ୍ତମାନ ପାଇଁ ଯାଉଛି ଶୋଇବି, ନିଦ ଲାଗିବ ଯଦି ଶୋଇବି, ନହେଲେ ମୁଭି ଫୁଭି ଦେଖିବି। ଆଉ ବର୍ତ୍ତମାନ ପାଇଁ ଭିଡ଼ିଓ ବନେଇବାରେ ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 11:46, ପାଖାପାଖି 12ଟା ବାଜିବ। ତ ମୋତେ ବର୍ତ୍ତମାନ ପାଇଁ ଭିଡ଼ିଓ ବନେଇବାର ରିଜନ୍ ଏଇଟା ଯେ କି ମୁଁ ସେତେବେଳେ କହୁଥିଲି ନା, ଯେଉଁ ଖାଇବା ଓଭର ଚାର୍ଜେସ୍, ବିଲିଂ ଯେଉଁ ଖାଇବା ପାଇଁ ନେଉଛନ୍ତି। ମୁଁ ଗୋଟେ ଭେଜ୍ ମିଲ୍ ମଗେଇଥିଲି କି 120 ରୁପିଜ୍ ମାନେ ନେଇଥିଲେ ମୋ ଠାରୁ। ତ ମୁଁ ସେଇଟାକୁ କ'ଣ କରିଥିଲି, କମ୍ପ୍ଲେନ୍ କରିଥିଲି। ତ କମ୍ପ୍ଲେନ୍ କଲା ମାନେ ଅନଲାଇନ୍ରେ, ମାନେ ଟ୍ୱିଟର୍ରେ ଟ୍ୱିଟ୍ କରିଥିଲି। ତାପରେ ତାଙ୍କ ତରଫରୁ ଟ୍ୱିଟର୍ ମାନେ ତା'ର ରିପ୍ଲାଏ ଆସିଲା। ରିପ୍ଲାଏରେ ମୋତେ ମୋ ନମ୍ବର ମାଗିଲେ, କଣ୍ଟାକ୍ଟ ନମ୍ବର। ତା 1 ଆୱାର, ହଁ, 30 ମିନିଟ୍ସ, 40 ମିନିଟ୍ସ ଭିତରେ ମାନେ ଏଇ ଯେଉଁ କ୍ୟାଟରିଂ, ମାନେ ଯେଉଁ ଏଇ ଯେଉଁ ସର୍ଭିସିଂ, ମାନେ ଫୁଡ଼୍ର ଯିଏ ମ୍ୟାନେଜର୍ ଯିଏ ଅଛି ଏ ଟ୍ରେନ୍ରେ, ସିଏ ଏଠିକି ଆସିଲା। ସିଏ ମାନେ ଭୁଲ ମାଗୁଛି। ତାପରେ କହିଲା କି, କହିଲା ମାନେ ଆକ୍ଚୁଆଲି ଯେଉଁଟା ଦେଖ, ଆକ୍ଚୁଆଲି ପ୍ରାଇସ୍ ମୁଁ ତୁମକୁ ଦେଖାଉଛି। ଏ ଦେଖ, ଆକ୍ଚୁଆଲି ପ୍ରାଇସ୍ ଏଇଟା ହେଉଛି ଆକ୍ଚୁଆଲି ପ୍ରାଇସ୍, ଦେଖିପାରିଲେ ତ? ସିଏ ନେଇଥିଲା 120 ରୁପିଜ୍। ତ ସେଇଟାକୁ ନେଇକି ମୁଁ କହିଲି, ନାଇଁ, ମୋତେ ପଇସା କଥା ପଡ଼ିନି କି ହଁ ପଇସା ନେଲ, ମୁଁ କେତେ ପେ କରୁଛି ମୁଁ ସେଇଟା ଜାଣିବି ନା, ଜାଣିବା ଦରକାର ନା। ତ ସେଥିପାଇଁ ମୁଁ କମ୍ପ୍ଲେନ୍ କଲି। ସିଏ ମୋତେ ପଚାରିଲେ କି କମ୍ପ୍ଲେନ୍ କ'ଣ ପାଇଁ କଲ? ମୁଁ କହିଲି ହଁ, ମୁଁ ଜାଣିବାକୁ ଚାହୁଁଛି କି ମୋତେ ମୁଁ ଯେଉଁ ଆମାଉଣ୍ଟଟା ଦେଉଛି ସେଇଟା କେତେ, ମାନେ ଆକ୍ଚୁଆଲି ପେମେଣ୍ଟଟା କେତେ। ତ ସେଥିପାଇଁ ମୁଁ କମ୍ପ୍ଲେନ୍ କଲି। ମୁଁ କହିଲି ସମସ୍ତଙ୍କୁ ବିଲ୍ ମିଳିବା ଦରକାର ହେଲା। ସେମାନେ ଅବଶ୍ୟ ହଁ ନିଜେ ପ୍ରଫିଟ୍ କରୁଛ, ଓକେ, ତୁମ ପ୍ରଫିଟ୍ ରଖିକି ତୁମେ ଇଏ କରୁଛ, କିନ୍ତୁ ଏତେ ବି ପ୍ରଫିଟ୍ ନୁହେଁ। ହଁ, 5-10 ଟଙ୍କା ପ୍ରଫିଟ୍ କର, କିଛି ଇଏ ନାହିଁ। ତୁମେ ଲୋକଙ୍କଠୁ ମାନେ ଯେତିକିର ବିଲ୍ କରୁଛ ତା 50% ତୁମେ ମାରିକି ନେଉଛ। କ'ଣ ମାନେ ଏମିତି ହେଲେ ତ ମାନେ କ'ଣ ଲୋକ ତାହେଲେ ତ ଯେଉଁ ପଇସାଟା ଦେଇକି ସେ 120 ରୁପିଜ୍ ଗୋଟେ ଭେଜ୍ ପାଇଁ ଜଣେ ଯଦି ଦେଇକି ଯିବ, ତ ସିଏ ଫ୍ଲାଇଟ୍ରେ କ'ଣ ପାଇଁ ନ ଯିବ? ମାନେ ଫ୍ଲାଇଟ୍ରେ ବି ମାନେ ସିଏ କ'ଣ ମାନେ ଟ୍ରେନ୍ରେ କ'ଣ ପାଇଁ ଯାଆନ୍ତି? ଟ୍ରେନ୍ରେ କେଉଁମାନେ ଯାଆନ୍ତି? ଟ୍ରେନ୍ରେ ଯାଆନ୍ତି ମେ ବି ମୁଁ କହିବାକୁ ଗଲେ ମୋ ଜାଣିବାରେ ମିଡ଼ିଲ୍ କ୍ଲାସ୍ ଲୋକ ଯେତିକ, ଯେଉଁମାନେ ଆଫୋର୍ଡ଼ କରିପାରିବେନି ମାନେ ଫ୍ଲାଇଟ୍ ବଗେରା, ସେମାନେ ଏଇଥିରେ ପ୍ରେଫର୍ କରନ୍ତି। ମୁଁ ଇଏ କଲି, ମୁଁ ସେଇ କଥା କହିଲି କି ମୁଁ କ'ଣ କେତେ କେଉଁ ପଇସାଟା କେତେ ଖର୍ଚ୍ଚ କଲି, ତ ତା'ର ମୋର ହିସାବ ରହିବା ଦରକାର ନା। ତ ଆପଣଙ୍କୁ 120 ରୁପିଜ୍ ଦେଇଦେଲି, ତ 120 ରୁପିଜ୍ର ମୋତେ ବିଲ୍ ମାନେ ଦରକାର ନା, ରସିଦଟା କି ବିଲ୍ଟା କିଛି ଦରକାର ନା। ତ ତାପରେ ସିଏ ମୋତେ ଭୁଲ ଫୁଲ ମାଗିକି ତାପରେ ମୋତେ କହୁଛି କାଲି ସକାଳ ମର୍ଣ୍ଣିଂରେ ମୁଁ ଆପଣଙ୍କ 40 ରୁପିଜ୍ ରିଟର୍ଣ୍ଣ କରିଦେବି। ମାନେ ଭୟଙ୍କର। ଇଣ୍ଡିଆନ୍ ରେଲୱେ, ଆକ୍ଚୁଆଲି ଇଣ୍ଡିଆନ୍ ରେଲୱେର ଆ ଦେହରେ କିଛି ଭୁଲ ନାହିଁ, ଭୁଲ ହେଉଛି ଏମାନଙ୍କର। ଏମାନେ ମାରିକି ଖାଇବା, ଯେଉଁମାନେ କଣ୍ଟ୍ରାକ୍ଟ ନେଉଛନ୍ତି ଯିଏ ବି, ସେଇମାନଙ୍କର ଭୁଲ, ଏମାନଙ୍କର କିଛି ଭୁଲ ନୁହେଁ। ଇଣ୍ଡିଆନ୍ ରେଲୱେ ସିଏ ଆକ୍ଚୁଆଲି ଠିକ୍ଠାକ୍ ସବୁ କରୁଛି, କିନ୍ତୁ ଏମାନେ ହିଁ ମାରିକି ଖାଉଛନ୍ତି, ଆଉ କିଛି ନୁହେଁ। ଏବେ
ହଁ।
ଆମ ବ୍ୟାଗ୍ କାଇଁ?
ଫାଟିଲା ଫାଟିଲା ଦେଖାଯାଉଛି।
ନା, ଫାଟିନି, ଚାଲ।
ଦେଖାଉଛି।
ନା, ସାଇଡ଼୍ ଦେଇଦେ। ଏପଟରେ ଆସିବ ବୋଧେ ଭୁବନେଶ୍ୱର ଷ୍ଟେସନ। ଏପଟରେ ମୁଁ ଜାଣିନି, ଯୋଉ ପଟରେ ଆସିଲେ ଆସିବ। ଏବେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ମମି ଆସିନାହାନ୍ତି, ତ ଆମେ ଦୁଇ ଭାଇ ଏବେ ଏଠୁ ଓଲା କରିକି ଘରକୁ ଯିବୁ। ତ ତାପରେ କଥାବାର୍ତ୍ତା ହେଉଛି ଆପଣମାନଙ୍କ ସହିତ। ଆଉ କ'ଣ, ଜୟନ୍ତକୁ ଦେଖିପାରୁଥିବେ, ମମିଙ୍କ ସାଙ୍ଗରେ କଥା ହେଉଛି। ଜୟନ୍ତକୁ ଦେଖିପାରୁଥିବେ, ଜୟନ୍ତ ଚାଲିଛି। ତ ଆସିକି ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ତ ଖାଇ ପିଇ ସାରିକି ଦେଖେ, ଏବେ ବର୍ତ୍ତମାନ ପାଇଁ ଆସିକି 5ଟା, 5:30 ହେଲାଣି। ତ ଏବେ ଆଉ ସେମିତି କିଛି କାମ ନାହିଁ, ବାସ୍ ଆଉ ଟିକେ ବାହାରକୁ ଯିବାର ଅଛି ମାର୍କେଟ। ତ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଜୟ ଜଗନ୍ନାଥ।